ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବରରେ ଇଦ୍ ପର୍ବ ପାଳିତ ହୋଇଯାଇଛି। ଲଘୁ ସମ୍ପ୍ରଦାୟର ବ୍ୟକ୍ତିମାନେ ରମଜାନ ମାସ ପରେ ଚଳିତ ମାସ 16 ତାରିଖରେ ଇଦ୍ ପର୍ବ ପାଳନ କରିଛନ୍ତି। ଭାଇଚାରାର ଏକ ନିଚ୍ଛକ ନମୁନା ଇଦ୍ ପର୍ବର ମିଳନରୁ ଜଣାପଡ଼ିଛି। ପୂର୍ବ ରାଗ ରୋଷକୁ ଭୁଲିଯାଇ ପରସ୍ପର ମଧ୍ୟରେ କାନ୍ଧକୁ କାନ୍ଧ ମିଳାଇ ଓ ଲଘୁଜନମାନେ ଗୁରୁଜନଙ୍କୁ ସଲାମ କରିଥାନ୍ତି। 16 ତାରିଖ ପୂର୍ବାହ୍ନରେ ମସଜିଦରେ ନମାଜ ସାରିବା ପରେ ଦରିଦ୍ର ଅସହାୟଙ୍କୁ ଦାନ କରିଥିଲେ। ଖୁସିର ଦିବସ ହେଉଛି ଏହି ପର୍ବ। ପରସ୍ପର ମଧ୍ୟରେ ଯଦି କିଛି ଶତ୍ରୁତା ଥାଏ, ତାହାକୁ କାନ୍ଧରେ କାନ୍ଧ ମିଳାଇ ମୁସାଫା କରିଥାନ୍ତି। ଇନ୍ଦିରା ପୀର ମିସ୍କିନ୍ ବାବାଙ୍କ ମଜାରରେ ହାଫିଜ କାସିମ ଖାଁ କୋରାନ ପାଠ କରିଥିବା ବେଳେ ଶତାଧିକ ଭାଇମାନେ ନମାଜ ପାଠ କରିଥିଲେ। ଆମନ୍ତ୍ରିତ ଅତିଥି ଭାବେ ସିନ୍ଦୋଳ ପଞ୍ଚାୟତ ସରପଞ୍ଚଙ୍କ ସମେତ ବହୁ ଗଣ୍ୟ ବ୍ୟକ୍ତି ଯୋଗଦେଇ ଭାଇଚାରାର ସମ୍ପର୍କ ବଜାୟ ରଖିଥିଲେ। ସେହିପରି ପୀରହାଟ ପୁରୁଣା ବଜାରସ୍ଥିତ ସୈୟଦ ହୁସେନ ବାବାଙ୍କ ମଜାରରେ ଇଦ୍ ପର୍ବ ପାଳିତ ହୋଇଯାଇଛି। ସକାଳେ ମୌଲାନା ସାବିର ହୁସେନ ନାଜ ଶରୀଫ କରିଥିଲେ। ପରେ ସମୂହ ନମାଜ ପାଠ ଓ ସଲାତ ଓ ସଲାମ କରି ଇଦ୍ ମୁବାରକ କରିଥିଲେ। ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଝାଡ଼ଖଣ୍ଡ, ବାଲେଶ୍ୱର ଓ କଟକରୁ ବହୁ ପ୍ରବଚକମାନେ ଆସି ଯୋଗଦେଇ ଆଲ୍ଲାହଙ୍କ ଗୁଣଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଉଭୟ ହିନ୍ଦୁ ଓ ଲଘୁ ସମ୍ପ୍ରଦାୟର ବ୍ୟକ୍ତିମାନେ ଯୋଗ ଦେଇଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।